ଖୁଦିଆମାଝିସାହି ପଞ୍ଚାୟତରେ ତାତିଲେ ମହିଳା ଗୋଷ୍ଠୀ। ଗୋଟିଏ ଦିନରେ ଭାଙ୍ଗିଲେ 15ରୁ ଅଧିକ ଚୋରା ମଦ ଦୋକାନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇମଣିଆ ଥାନା ଖୁଦିଆମାଝିସାହି ପଞ୍ଚାୟତରେ ତାତିଲେ ମହିଳା ଗୋଷ୍ଠୀ। ଗୋଟିଏ ଦିନରେ ଭାଙ୍ଗିଲେ 15ରୁ ଅଧିକ ଚୋରା ମଦ ଦୋକାନ ସହିତ ଦେଶୀ ମଦ ତିଆରି କାରଖାନା। ନଷ୍ଟ କଲେ ମଦ ତିଆରି ସାମଗ୍ରୀ। ସୂଚନା ଅନୁଯାୟୀ, ଏହି ପଞ୍ଚାୟତର ଚନ୍ଦନପୁର, ଆଡ଼ିଆସାହି, ଗଡ଼ସାହି ପ୍ରଭୃତି ଗ୍ରାମର ଘରେ ଘରେ ମଦ ବିକ୍ରି ହେଉଛି। ଆଉ ଏହି ମଦ ପିଇ ଗ୍ରାମର ଯୁବଗୋଷ୍ଠୀ ବିଭିନ୍ନ ସାମାଜିକ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଏନେଇ ବାରମ୍ବାର ରାଇମଣିଆ ଥାନା, ବାଲେଶ୍ୱର ଏସ୍ପି ଏବଂ ଜଳେଶ୍ୱର ଅବକାରୀ ବିଭାଗ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ବାଧ୍ୟ ହୋଇ ଆଗକୁ ବାହାରି ଆସିଥିଲେ ମହିଳା ଗୋଷ୍ଠୀ। ଦୀନକୃଷ୍ଣ ଫେଡେରେସନ 130ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗତକାଲି ସନ୍ଧ୍ୟା ସମୟରେ ଭିନ୍ନ ଭିନ୍ନ ଟିମ୍ ଗଠନ କରି ଗ୍ରାମରେ ଥିବା ଚୋରା ମଦ ଦୋକାନ ଉପରେ ଚଢ଼ାଉ କରିଥିଲେ। ସେଥିମଧ୍ୟରୁ 15ଟି ଜାଗାରେ ଚୋରା ମଦ ଦୋକାନ ଭାଙ୍ଗିବା ସହିତ ଆଡ଼ିଆସାହିରେ ଥିବା ଗୋଟିଏ ମଦଭାଟିକୁ ଭାଙ୍ଗି ସମସ୍ତ ମଦ ତିଆରି ସାମଗ୍ରୀ ନଷ୍ଟ କରିଥିବା ଦେଖିବାକୁ ମିଳିଛି।